ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଗଙ୍ଗା ମର୍ତ୍ତ୍ୟକୁ ଆସିଲେ କିପରି? ହେଲେ ଅଳିଆ, ତୋର ଗତ ଅଧ୍ୟାୟରେ କଥା ଥିଲା ଗଙ୍ଗା ଜନ୍ମ।
ହଁ। ହଁ ହଁ ଗଙ୍ଗା କେମିତି ଜନ୍ମ?
ଗଙ୍ଗା ଜନ୍ମ ହେଇସାରିଛନ୍ତି, ବିଷ୍ଣୁ ନଖ କୋଣରେ ଅଛନ୍ତି।
ଆଚ୍ଛା।
ଆଜିର ପ୍ରଶ୍ନ ତୋର ଯେ ଗଙ୍ଗା ମର୍ତ୍ତ୍ୟକୁ କେମିତି ଆସିଲେ?
କେମିତି ଆସିଲେ?
ସେ ତ ବିଷ୍ଣୁଙ୍କର ନଖ କୋଣରେ ଥିଲେ।
ହଁ ହଁ।
ହେଲେ ମର୍ତ୍ତ୍ୟକୁ ଆସିଲେ କେମିତି?
କେମିତି?
ତାକୁ ଆଲୋଚନା କରିବା।
କର କର।
ଶୁଣିବଟେ ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ମର୍ତ୍ତ୍ୟ ଗଙ୍ଗା ବିଷୟଟି କହିବା ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୂର୍ଯ୍ୟବଂଶର ଯେ ପୁଣି ଅଟଇ କୁମାର, ଭଗୀରଥ ବୋଲି ଅଟେ ନାମ ତାହାଙ୍କର।
ଦୂତ।
ବିଚାର କର।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ ରାଜପୁତ୍ର।
ଆଚ୍ଛା।
ନାମ ହେଉଛି ଭଗୀରଥ।
ଭଗୀରଥ।
ନାମ ହେଉଛି ଭଗୀରଥ।
ଭଗୀରଥ।
ଏଇଠୁ ତମେ ଜାଣିପାରିବ ଗଙ୍ଗା କେମିତି ମର୍ତ୍ତ୍ୟକୁ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଅଳିଆ, ହେଲେ ଭଗୀରଥ କଥାଟି କହିବା।
କହିବା।
ଆଜ୍ଞା, 5 ବରଷର ଅଟଇ କୁମର, ଆଉ 5 ବରଷର ଅଟଇ କୁମର, ରହିଅଛି ସେହି ବଶିଷ୍ଠ କୁଟୀର।
ଠିକ।
ବିଦ୍ୟା ପଢୁଅଛି ଆଶ୍ରମରେ ରହି, ସିଏ ବିଦ୍ୟା ପଢୁଅଛି ଆଶ୍ରମରେ ରହି। ଏମନ୍ତ କିଛି ଦିନ ଗଲା ବହି।
ଆଚ୍ଛା ଆଚ୍ଛା।
ଏମନ୍ତ କିଛି ଦିନ ଗଲା ବହି, ଆଉ ଦିନକର ଘଟଣା ମନ ଦେଇ ଶୁଣ।
କହୁନ।
ଦିନକର ଘଟଣା ମନ ଦେଇ ଶୁଣ।
କହିଯା।
ବିଦ୍ୟା ପଢୁଥିଲା ଏକ ବ୍ରାହ୍ମଣ ନନ୍ଦନ, ବିଦ୍ୟା ପଢୁଥିଲା ଏକ ବ୍ରାହ୍ମଣ ନନ୍ଦନ।
ଆଚ୍ଛା ଆଚ୍ଛା।
ଆଶ୍ରମେ ଦୁଇ ବାଳକ ରହନ୍ତି, ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଯାଆନ୍ତେ।
ଆଚ୍ଛା।
ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଯାଆନ୍ତି। ଦୁହେଁଙ୍କର ମଧ୍ୟେ ଭଲ ସମ୍ପର୍କ ଥିଲା। ଆଉ ଏକ ଦିନେ ପୁଣି ଯାହା ଯେ ଘଟିଲା, ଏବେ ଏକଥା କହିବା ଭଲା ହେ ସୁଜ୍ଞଜନ, ଆଉ ଏକଥାକୁ କହିବା ଭଲା।
ଆଚ୍ଛା।
ଅଳିଆ, କଣ ବିଚାର କରୁଛୁ।
ଓ। ମୁଁ କ'ଣ ବିଚାର କରି?
ଗୁରୁକୁଳ ଆଶ୍ରମ ବଶିଷ୍ଠ ଋଷିଙ୍କ ପାଖରେ ଭଗୀରଥ ବିଦ୍ୟା ପଢୁଛନ୍ତି।
ହଁ। ହଁ ହଁ। ହଁ।
5 ବର୍ଷ ବୟସ।
ହଁ।
ଆଉ ଗୋଟେ ବ୍ରାହ୍ମଣ ପୁଅ ମଧ୍ୟ ପାଠ ପଢୁଛି।
ହଁ ହଁ।
ପାଠ ପଢିଛୁ ନା ପୁଅ?
ପାଠ?
ହଁ।
ହଁ, ପଢିଛି।
ପଢିଛୁ?
ହଁ।
ସ୍କୁଲକୁ ଯାଇଛୁ?
ଯାଇଛି।
ପିଲାମାନଙ୍କ ସହ ମିଳିମିଶି ପାଠ ପଢିଛୁ ନା?
ହଁ, ଖଡି ଚୋରେଇଛି। କାର କାର ଖଡି ହେଲେ ଚୋରେଇଛି।
ହଁ। ଆରେ, ସୁଦାରେ ଠିଆ ହେଇକି କହୁନୁ, ହଲୁଛୁ କଣ ରେ ପୁଅ?
ଚୋରେଇଥିଲି ତ ଆଉ ପିଲା।
ରହ, ଖଡି। ଆଚ୍ଛା, ତୁ ଖଡି ଚୋରେଇଲେ ରଖୁଥିଲୁ କୋଉଠି?
ଆଁ?
କୋଉଠି ରଖୁଥିଲୁ?
ଗାଞ୍ଜିଆରେ।
ଏ, ମୂର୍ଖ ପିଲା।
ପିଲା ଲୋକମାନେ ଗାଞ୍ଜିଆ ଧରିବାର ଦେଖିନୁ ମାମୁଁ? ଏବେ ଆଉ ନାହିଁ।
ଏବେ ଆଉ ନାହିଁ।
ଆମେ ଧରିବାର।
ହେଲେ ଅଳିଆ, ଇଏ ଯୋଉ ଦୁହେଁ ଜଣ ପାଠ ପଢନ୍ତି, ଦୁହେଁଙ୍କର ମଧ୍ୟରେ ଭଲ ସମ୍ପର୍କ ଥିଲା।
ଓ। ହଁ। ନିବିଡ଼ ସମ୍ପର୍କ।
ଭଲ ସମ୍ପର୍କ।
ହଁ, ହେଲା।
ହେଲେ ମା, ସେ ଯୋଉ କଥାରେ ଅଛି, ଗୁଡ଼ ଯଦି ଅତି ମଧୁର ହୁଏ, ପିମ୍ପୁଡ଼ି ନିଶ୍ଚୟ ଲାଗିଯିବ, ଜନ୍ଦା ଲାଗିଯିବ।
କଣ? ହଁ। ଲାଗିବ। ହଁ ହଁ।
ସେ ପ୍ରକାର ଘଟଣାଟି ଦିନେ ଘଟିଗଲା।
କଣ କଣ?
ଦୁହେଁଙ୍କର ମଧ୍ୟେ ପୁଣି କଳି ଉପୁଜିଲା, ବାଦ ବିବାଦରେ କିଛି ଦିନ ବିତିଗଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ ଦିନେ ବୋଇଲେ ସେ ବ୍ରାହ୍ମଣ ନନ୍ଦନ, ଯାହା କହୁ ଅଛି ଶୁଣ ଜାରଜ ସନ୍ତାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓହୋ। ଅଳିଆ, କଳିରେ ନିଆଁ ନାଗିଗଲା ରେ।
ଓ। ନାଗିଗଲା।
ଆଁ?
କଣ?
ଯାହା ବାଡାବାଡି ହଉଥିଲେ ଭଲ ଥିଲା।
ହଁ, ହଁ, ହଁ।
ଯାହା ବାଦ ବିବାଦ ହଉଥିଲେ ଭଲ ଥିଲା।
ଭଲ ଥିଲା।
ବୁଝିଲୁ? ଦିନେ କଥା କଥାରେ ଉଚ୍ଚାବାଚ ହଉ ହଉ ବ୍ରାହ୍ମଣ ପୁଅ କହିଗଲା, ଯା ଯା ରେ, ତୁ ଗୋଟେ ଜାରଜ ସନ୍ତାନ।
ହଁ, ହଁ। ଯା ରେ।
ଗୋଟେ ନାତ ମାରି ଯେ ତୋ ମେରୁ ଅଣ୍ଟା ଭାଙ୍ଗିଦେବି।
ସେ ମାମୁଁ ସତେ ରାମ ପାଠ କଲା ଭଳିଆ କହୁଛି।
ଓ।
କିଣ ଭାଙ୍ଗି ଦଉ ଅଣ୍ଟା?
ତୋ ଅଣ୍ଟାଟାକୁ ଭାଙ୍ଗି ଦି ଗୋଡ଼ି କରିଦେବି।
ତମେ କାହିଁ ତା ସହିତ ଲାଗୁଛ?
କଣ ହେଲା?
ଆଜ୍ଞା, ମାଡଠୁ ପାଟିଟା ହଉଛି ବଡ ଆଜ୍ଞା।
ଆଉ?
ସବୁବେଳେ ମାଡଠୁ କାହିଁ ଚାଲତି ଗୋଟେ ମାଇକିନା ସହିତ ତମେ ମାଡ ଲାଗିବ?
କଣ ହେଲା?
ତୁ ଉଠେଇଲା ବେଳୁ ତମ ପାଟି ପକେଇ ଦେଇଦିଅ।
ଏଇ ରହ।
ଖଣ୍ଡାଟା।
ହଁ।
ତୁ ଉଠେଇଲା ବେଳୁ ମୁଁ ପାଟି ପକେଇ ଛିଣ୍ଡେଇ ଦେଇଛି।
ଆଉ ସିଏ ଛାଡ଼ିବ? ପାଟି ପକେଇଲେ ଆଜ୍ଞା ଭିଡ଼ଭିଡ଼ା କରିଦବ, ଛିନଛତ୍ର କରିଦବ, ଯୁଆଡ଼େ ସିଆଡ଼େ କରିଦବ ସବୁ।
ଆଉ କୁତୁ କୁତା ହେଇଯିବ ରେ।
ଆଉ ନାଇଁ, ଇଞ୍ଜେକ୍ସନ ଦେବାଟା ପଛେ, ତମେ ଆଉ ଖୋଜିଲେ ମିଳିବନି, ହାତ ଗୋଡ଼ କୁଆଡ଼େ ପଳେଇଥିବ, ଚୋବେଇକିରି ଅଲଗା ଅଲଗା କରିଦେଇଥିବ।
ମାନେ ଇଞ୍ଜେକ୍ସନ ଦେବାକୁ ପଡିବ? ସତେ ରେ?
ଆଉ
ଘରେ ଆଜ୍ଞା, ଘରେ, ତାଙ୍କ ଘରେ।
ହଁ ହଁ।
କହିବା କଥା ନାହିଁ ଏଗୁଡ଼ାକ।
କଣଟା?
ମୁଁ ଜାଣିଛି, ତା ସ୍ତ୍ରୀ ପରା ତାକୁ ଡରୁଛି।
ପକେଇଥିଲି ପାଟି।
ଏ, ରହ।
ପାଟି ପକେଇଥିଲି ରେ ପୁଅ ଡେଣା।
ଅଳିଆ, ଆରେ ତୁ କଣ ଭଗୀରଥ କିରେ?
ହାତ ଉଠେଇ ଦଉ। ହଁ।
ନା ତୁ ବ୍ରାହ୍ମଣ ପୁଅ?
ମୁଁ?
ହଁ, ଜାରଜ ସନ୍ତାନ
ମୁଁ ବ୍ରାହ୍ମଣ ପୁଅ, ସିଏ ଭଗୀରଥ।
ଓ, ସିଏ ସୂର୍ଯ୍ୟବଂଶ କୁମର। ତେଣୁ ଜାରଜ ସନ୍ତାନ ବୋଲି କହୁଛୁ।
ସିଏ ରଜା ପିଲା।
ଆଜ୍ଞା, ଆପଣ ଯେମିତି ଏବେ ରାଗିଲେ, ଭଗୀରଥ ମଧ୍ୟ ତାତିଗଲେ।
ହଁ। ଆଉ ତାତିବେନି?
କହିଲେ, ମତେ ଜାରଜ ସନ୍ତାନ ବୋଲି କହିଲା।
ହଁ।
ହେଲେ ଭଗୀରଥ ଚିନ୍ତା କଲେ, ମୁଁ ତ କେବେ ମାକୁ ପଚାରିନି ମୋ ବାପା କିଏ ବୋଲିକି।
ନାଇଁ ନାଇଁ, ମୁଁ ବେଶିଆ ପିଲା ହେଲି କେମିତି?
ହଁ।
ବେଶିଆ ପିଲା ହେଲି କେମିତି ପଚାରୁଛ?
ଆରେ ଅଳିଆ ଆଜ୍ଞା, ସେଦିନ ଭଗୀରଥ ମନେ ବିଚାରିଲେ।
ହଁ ହଁ।
ସେଦିନ ଭଗୀରଥ ମନେ ବିଚାର କଲେ।
ହଉ।
ନିଜ ଗୃହକୁ ଲେଉଟି ଆସିଲେ।
ଗଲେ ଗଲେ।
ନିଜ ଗୃହକୁ ଲେଉଟି ଆସିଲେ।
ଆଚ୍ଛା।
ଶୋକ କୋଠରୀକୁ କରିଲେ ଗମନ।
ହଁ।
ଆଉ ଶୋକ କୋଠରୀକୁ କରିଲେ ଗମନ।
ଆଚ୍ଛା।
ଏକାନ୍ତେ ସେଠାରେ କରିଲେ ଶୟନ।
ହଁ।
ଏକାନ୍ତରେ ସେଠାରେ କରିଲେ ଶୟନ। ଏବେ ନ ଜାଣିଲେ କେହି ଜାଣ ହେ ସୁଜ୍ଞଜନ, ଆଉ ନ ଜାଣିଲେ କେହି ଜାଣ।
ହଉ। ଏ।
ଅଳିଆ।
ଓ।
ଏବେ ସିନା ଗୃହରେ ସବୁ ଯୋଉଠି ରାଗ ପଡ଼ିବେ ସେଇଠି କାନ୍ଦିବେ, ସେଇଠି ଶୋଇପଡ଼ିବେ।
ହଁ।
ରାଜଉଆସରେ ଶୋକ କୋଠରୀ ଗୋଟେ ଥାଏ।
କାନ୍ଦିବା ପାଇଁ ଗୋଟେ ଘର।
ଆଚ୍ଛା ଆଚ୍ଛା।
କାନ୍ଦିବା ପାଇଁ। ଯିଏ ରାଗ ଅଭିମାନ କରିବ, କାନ୍ଦିବାକୁ ଚାହିଁଲେ ସିଏ ଶୋକ କୋଠରୀକି ଯିବ।
ହଁ।
ଯିବ।
ଆଚ୍ଛା ଆଚ୍ଛା।
ହେଲେ ଭଗୀରଥ ଏ କଥା କାହାକୁ କହିଲେନି।
ହଁ। ନାଇଁ।
ଘରକୁ ଫେରିଗଲେ,
ହଁ।
ଆଚ୍ଛା।
ଶୋକ କୋଠରୀ ଭିତରକୁ ପଳେଇଲେ,
ପଳେଇଲେ।
ହଁ ହଁ।
ମୁହଁ ମାଡ଼ି ଶୋଇଲେ, ଖାଲି କାନ୍ଦିଲେ।
ହଁ।
ଆଚ୍ଛା ଆଚ୍ଛା।
କାନ୍ଦିଲେ ଆଜ୍ଞା।
ସେ କାଳରେ ରାଣୀ ପୁଣି ମନେ ବିଚାରିଲେ, ସେ କାଳରେ ରାଣୀ ପୁଣି ମନେ ବିଚାରିଲେ,
ହଉ।
କେଉଁ ବାଡ଼େ ଗଲା ପୁତ୍ର, କେଉଁ ଆଡ଼େ ଗଲା ପୁତ୍ର ମୋର ଏବେ ଭଲେ, ମୋର ଏବେ ଭଲେ।
ଆଚ୍ଛା।
ଖୋଜି ଖୋଜି ରାଣୀ ଏବେ ଆଶ୍ରମକୁ ଯାଇ, ଖୋଜି ଖୋଜି ରାଣୀ ଏବେ ଆଶ୍ରମକୁ ଯାଇ, ବଶିଷ୍ଠ ପାଶେ ପ୍ରବେଶ, ବଶିଷ୍ଠ ପାଶେ ପ୍ରବେଶ ହେଲେ ମହାମାଇ ଗୋ, ହେଲେ ମହାମାଇ। ଅଳିଆ, ସମୟ ଯେତେବେଳେ ହେଇଗଲା,
ଓ।
ହଁ ହଁ।
ହଁ ହଁ।
ପୁଅ ଆହୁରି ପାଠ ପଢ଼ିକି ଆସିନି,
ସ୍କୁଲରୁ ଫେରିନି।
ଆଚ୍ଛା ଆଚ୍ଛା।
ରାଣୀ ବ୍ୟସ୍ତ ହଉଛନ୍ତି,
ହଁ।
ହଁ।
ପୁଅ ଗଲା କୁଆଡ଼େ, ଏତେ ସମୟ ହେଲାଣି, ସନ୍ଧ୍ୟା ଆସି ପହଞ୍ଚିଲାଣି,
କୁଆଡ଼େ ଗଲା? ହଁ, ବାଟରେ
ଆଚ୍ଛା ଆଚ୍ଛା।
ପୁଅ କାହିଁକି ଆସ।
କୁଆଡ଼େ ସାଇକେଲ ପାଞ୍ଚିଆର ହେଇଗଲା କି?
ଆରେ କ'ଣ ଏମିତି କହୁଛୁ?
ହେଲେ ସାଇକେଲ ଧରି ସ୍କୁଲ ଯାଇଥିବ, ଆଇଲା ବେଳକୁ ପାଞ୍ଚିଆର ହେଇଗଲେ ପିଲାଟା ଡେରିରେ ଆସିବନି କି?
ଆରେ ଆଗ କ'ଣ ଏମିତି ସାଇକେଲ ଥାଏ?
ଆଉ
ନାଇଁ ନାଇଁ, ଚପଲ ନଥାଏ, ସାଇକେଲ ନଥାଏ, ଏବେ ଯେଉଁ ଫୋଲ୍ଡିଂ ଛତା ଏସବୁ ନଥାଏ।
ହଁ ହଁ।
ନା।
ନଥାଏ।
ଆଗେ ତାଳ ବରଡ଼ା ଛତା,
ହଁ।
ଆଚ୍ଛା।
କାଠର କଠଉ,
ହଁ।
ଓହୋ ହୋ।
ପଦଗମନ, ଚାଲି ଚାଲି ଯିବେ, ବୁଝିଲୁ?
ହଁ ହଁ, ପାଦରେ। ସାଇକେଲ ନଥିଲା। ହଁ।
ହେଲେ ରାଣୀ ବିଚାର କଲେ କୁଆଡ଼େ ଗଲା ମୋ ପିଲା?
ଓ। କୁଆଡ଼େ ଗଲା ମୋ ପୁଅ?
ଖୋଜି ଖୋଜି ଘରେ ତ ନାହିଁ, ରାସ୍ତା ସାରା ଖୋଜିଲେ, ଖୋଜି ଖୋଜି ଆମେ ଯେମିତି ଏବେ ପିଲାଟାକୁ ଖୋଜିବା ବୋଇଲେ ବାଟ ଯାକ ଖୋଜି ଖୋଜି ସ୍କୁଲରେ ଯାଇକି ପହଞ୍ଚିବା।
ନାଇଁ। ହଁ ହଁ ହଁ।
ହେଲେ ଇଏ ମଧ୍ୟ ଯାଇକି କୋଉଠି ପହଞ୍ଚିଲେ?
ହଁ। ସ୍କୁଲରେ।
ଆଶ୍ରମରେ।
ହଁ, ଆଶ୍ରମ। ଆଉ ସ୍କୁଲ କହୁଛୁ।
ଆରେ ଏବର କଥାଟା ତତେ କହିଲି।
ହଁ।
ହେଲେ ଆଶ୍ରମରେ ଯେତେବେଳେ ପହଞ୍ଚିଲେ,
ଆଜ୍ଞା।
ଆଚ୍ଛା।
ଦେଖିଲେ କୂଳଗୁରୁ ବଶିଷ୍ଠ ଅଛନ୍ତି।
ହଁ ହଁ।
ହଁ ହଁ।
ବଶିଷ୍ଠଙ୍କ ମୁଖ ଚାହିଁ ବୋଇଲେ ବଚନ, ବଶିଷ୍ଠଙ୍କ ମୁଖ ଚାହିଁ ବୋଇଲେ ବଚନ, ଆହେ ମୁନିବର କାହିଁ, ଆହେ ମୁନିବର କାହିଁ ଗଲା ମନନ୍ଦନ। ବଶିଷ୍ଠଙ୍କ ମୁଖ ଚାହିଁ ବୋଇଲେ ବଚନ।
ହଉ। ଏ।
ହଁ,
ଆଚ୍ଛା।
କୁଳ ଗୁରୁ କହୁଛନ୍ତି ରାଣୀ ମୁଖ ଚାହିଁ, କୁଳ ଗୁରୁ କହୁଛନ୍ତି ରାଣୀ ମୁଖ ଚାହିଁ, ଶୋକ କୋଠରୀରେ ନିଶ୍ଚୟ, ଶୋକ କୋଠରୀରେ ନିଶ୍ଚୟ ପଡ଼ିଥିବ ଶୋଇ। କୁଳ ଗୁରୁ କହୁଛନ୍ତି ରାଣୀ ମୁଖ ଚାହିଁ।
ଆଚ୍ଛା।
ଆହୋ,
ହଉ।
ହେଲେ ଅଳିଆ, ଯେତେବେଳେ ରାଣୀ ଯାଇ ପଚାରିଲେ କୂଳଗୁରୁ ବଶିଷ୍ଠଙ୍କୁ
ଓ।
ହଁ ହଁ।
ହଁ ହଁ।
ହଁ ହଁ।
ଯେ ହେ ଗୁରୁଦେବ,
ଆଚ୍ଛା।
ହେଡ଼ମାଷ୍ଟର।
ଆରେ ମାଷ୍ଟର, ମୋର ପିଲା କୁଆଡ଼େ ଗଲା ରେ?
ଏଠି ଗୋଟେ ଚାପଡ଼ା ବଜେଇ ଯେ ମୁହଁଟା ବାଙ୍କ ହେଇଯିବ।
ମୂର୍ଖ ପିଲା।
କି କିଆ ପାଇଁ ବଜଉ?
କି ଏ ପୁଅ, ବେଶୀ କଥା କହନା, ତତେ ଦଳି ଚକୁଟି କରି ଗୁଳା କରିଦେବି।
ମାମୁଁ ଆଗରୁ ପଡ଼ିଲେ କୁମ୍ଭାର କାମ କରୁଥିଲା, କୁମ୍ଭ ଗଢୁଥିଲା, ମାଟି ଚକୁଟିଆ କଥା କହୁଛି।
ଓ ଆରେ ଅଳିଆ, ଅଳିଆ, ଆରେ ଏମିତି ସିଏ ପଚାରିଲା, ଆରେ ମାଷ୍ଟର ମୋର ପିଲା କୁଆଡ଼େ ଗଲା, ଏମିତି ପଚାରିବ କିରେ?
ଓ ଆଉ କି ବେଲିଥିବ ଆଉ କେମିତି?
ନାହିଁ, ରାଣୀ ପରା ସିଏ।
ହଁ ହଁ
ସିଏ ଗୁରୁଦେବକୁ ପଚାରୁଛନ୍ତି, ହେ ଗୁରୁଦେବ, ମୋ ପିଲା ଗଲା କୁଆଡ଼େ, ଆଶ୍ରମରେ ଅଛି କି?
ହଁ, ସଂସ୍କାରୀ ଘରର ପିଲା ଗଲା କୁଆଡ଼େ? ହଁ,
ବଶିଷ୍ଠ କହିଲେ ଆଶ୍ରମରେ ନାହିଁ।
ତା ବାରିରେ କମଳା ତୋଳୁଥିବ
ତମେ କ'ଣ କୁଆଡ଼ୁ ହେଲେ କହିଦଉଛୁ ମ?
ବେଲେ ପିଲା ଲୋକ ଯୋଉଟା କରୁଛି ସେଇଟା ମୁଁ ଆଲୋଚନା କରି କହୁଛି।
ନାହିଁ, କୁଳଗୁରୁ କହିଲେ ଯେ ତମେ କୁଆଡ଼େ ଖୋଜିବା ଆବଶ୍ୟକ ନାହିଁ, ସିଏ
ହୁଁ, ନାଇଁ,
ନା ନା।
ନିଶ୍ଚୟ ଶୋକ ଗୃହରେ ଶୋଇଥିବ, ତମେ ଯାଅ।
ଯ ଯ।
ଆଚ୍ଛା ଆଚ୍ଛା।
କହିଲେ ମୋ ପୁଅ ଶୋକ ଗୃହରେ ଶୋଇବ
ହଁ,
ହଁ ହଁ।
କାହିଁକି?
କ'ଣ ପାଇଁ?
ତାକୁ କ'ଣ ଅଭାବ ହେଲା,
ହଁ,
କଣ ହେଇଛି?
କ'ଣ ହେଇଛି ତାର, ସିଏ କାହିଁକି ଶୋକ ଗୃହରେ ଶୋଇବ?
କ'ଣ କ'ଣ ହେଲା?
ଶୋଇବ।
କୁଳଗୁରୁ କହିଦେଲେ ନାହିଁ, ଦୁଇଟା ପିଲାଙ୍କ ମଧ୍ୟରେ ଝଗଡ଼ା ହେଇଯାଇଛି,
ହଁ, ହେଇଯାଇଛି।
ହଁ ହଁ,
ଆଉ ସିଏ ଜାରଜ ସନ୍ତାନ ବୋଲି କହିଦେଲା ଭଗୀରଥକୁ।
କହିଦେଲା।
ଆଚ୍ଛା ଆଚ୍ଛା।
ସେ କଥାଟାକୁ ନେଇକି ତା ମନରେ ଆଘାତ ପାଇଛି,
ହଁ,
ପାଇଛି।
ତେଣୁ ସିଏ ନିଶ୍ଚୟ ଶୋକ ଗୃହରେ ଶୋଇଥିବ,
ଆଚ୍ଛା,
ହଁ,
ତମେ ଯାଅ ସେଇଠି ତାକୁ ଦେଖିବ।
ଖୋଜିବ।
ଦେଖିବ।
ସେତେବେଳେ ରାଣୀ ପୁଣି ଲେଉଟି ଆସିଲେ।
ହଉ, ଏଇ
ଶୋକ ଗୃହ ପାଶେ ପୁଣି ପ୍ରବେଶ ହୋଇଲେ।
ଆଚ୍ଛା, ଏଇ
କଳମ ସାଗର ଅଗିଲ ସଙ୍ଗାତ, କଳମ ସାଗର ଅଗି, ତୁ କରୁଥିଲୁ ନଈ ଗାଧୁଆଲ, ବସିଥିଲେ ଟୋକା ଜଗି।
ଆବେ ଅଲିଆ, ତୁ ବେଶୀ ବେଶୀ ହେଲୁଣୁ।
ଆଜ୍ଞା ସେ କେମିତି ବଞ୍ଚିବ ହେ? କେମିତି ସିଏ ବଞ୍ଚିବ?
କଣ ହେଲା?
ଆଉ ତମେ ସିଏ
ଯାହାକୁ ଯୋଉଟା ପଡିଲା କହିଦବ କିଏ
କହିଲା ବୋଲିକି ତମେ ମାରିବାକୁ ଯିବ କି?
ଏ ଭିତରେ ସିଏ ଥିଲା,
ମାରିକିରି।
ହଁ
ମେଲୋଡି ଟୋକା ଭିତରେ ଇଏ ହେଲେ ବଇଥିଲା ସେଇଠି।
ଏଇଠି ତୁ ଜାଣିନୁ, ଭରତ ଯେମିତି ହନୁମାନଙ୍କୁ ବାଟୁଳି ଖଣ୍ଡେ ମାନୁଥିଲେ, ତତେ ତୀକ୍ଷ୍ଣ ତରିକାରେ ଓଲଟେଇ ଦେବି।
ହଁ,
ଅଳିଆ, ଆରେ ରାଣୀ ଖୋଜି ଖୋଜି ଯେତେବେଳେ ବଶିଷ୍ଠ ଋଷିଙ୍କ ଠାରୁ ଶୁଣିଲେ, ସିଏ ଆସିକି ଶୋକପୁରରେ ପ୍ରବେଶ ହୋଇଗଲେ।
ଓ ଓ ହୁଁ, ଆଜ୍ଞା, ହଁ
ଆଚ୍ଛା ଆଚ୍ଛା।
ହଁ ହଁ,
ଦେଖିଲେ ସତରେ ପୁଅ କାନ୍ଦୁଛି,
କାନ୍ଦୁଛି।
କାନ୍ଦୁଛି।
ଭଗୀରଥ କାନ୍ଦୁଛି।
ହଁ ହଁ,
ହଁ ହଁ
ସେତେବେଳେ ରାଣୀ ଯେତେବେଳେ ଦେଖିଦେଲେ ଆଉ ସହିପାରିଲେନି।
ନାଇଁ,
ରାଣୀ କହୁଛନ୍ତି ଶୁଣ ଶୁଣରେ ନନ୍ଦନ, କିମ୍ପାଇ ଏଠାରେ ତୁହି କରୁଛୁ କ୍ରନ୍ଦନ?
ହଉ
ସତେ କି ଉଦୟ ଚନ୍ଦ୍ର ଆକାଶରେ ଅବା, ସତେ କି ଉଦୟ ଚନ୍ଦ୍ର ଆକାଶରେ ଅବା, କି ଅଭାବ ହେଲା ତୋତେ କହ ଏବେ ଦେବା।
ହଉ,
ରାଣୀ କହିଲେ ଆରେ
ହୁଁ,
ହଁ,
ଦରକାର ପଡ଼ିଲେ ସ୍ୱର୍ଗରୁ ଚାନ୍ଦ ମଧ୍ୟ ଆଣିକି ତୋ ହାତରେ ଦେବି, ଦରକାର ପଡ଼ିଲେ
ଆଣିକି ଦେବି।
ହଁ
ହଁ ହଁ ହଁ,
ଆକାଶରୁ। ଇଏ ତୁ ଘର ଦ୍ୱାର ଏଇସବୁ ଭିତରୁ ମାଗିବା ତ ଅଲଗା କଥା,
ଆଜ୍ଞା,
ଅଲଗା କଥା।
ଦରକାର ପଡ଼ିଲେ ଆକାଶରୁ ଚାନ୍ଦ ମଧ୍ୟ ଆଣିକି ଦେବି।
ମୋର ଚାନ୍ଦ ଲୋଡ଼ା ନାହିଁ ମା,
ଚାନ୍ଦ ବି ଆଣିକି ଦେବି।
ହଁ,
ମୋର ପେଣ୍ଟୁଟି ଦରକାର।
ଏ ପୁଅ ପେଣ୍ଟୁଟି ପାଇଁ ଭଗୀରଥ ଶୋଇଥିଲେ କିରେ?
ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ?
ଆଉ କ'ଣ କହିଥିବ ନହେଲେ?
ମୂର୍ଖ ପିଲା କହିଲା ପେଣ୍ଟୁଟି ଦରକାର।
ଓ ଓ
ଆରେ ଅଳିଆ, ଯେତେବେଳେ ରାଣୀ କହିଲେ
ଆ ହଁ
ହଁ,
ସେତେବେଳେ ଭଗୀରଥ ଉଠିକି ବସିଲେ,
ହଁ,
ଆଚ୍ଛା ଆଚ୍ଛା।
ମୁଖ ତଳକୁ କରି ବସୁଛନ୍ତି, କଥା କହୁନାହାନ୍ତି।
ନାଇଁ ନାଇଁ,
ନା ନା।
ପୁଣି ରାଣୀ ପଚାରୁଛନ୍ତି ତୁ ଦେଖିଛୁ ନା ପିଲାଣୁ ମା ମାନେ ବୁଝଉଥିବେ ବୋଲେ ଦେଖୁଛୁ ନା?
ହଁ, ଏମିତି କରିଥିବ, ଏମିତି ମୁହଁଟା
ହଁ
ହଁ ହଁ, ବୋପାରେ ଧନରେ ଗେଲୁରେ କହିକି ବୁଝଉଥିବେ, ଦି ଖୁନ୍ଦା ମାରି ଦଉଥିବେ, ଆଉଥରେ ବୁଝଉଥିବେ।
ତଳ ମୁହଁ କରି ବଇଥିବ, ମୁହଁଟା ଓହଳେଇକିରି
ହେଲେ ରାଣୀ ସେ ପ୍ରକାର ବୁଝଉଛନ୍ତି,
ମୋ ଗେଲ। ହୁଁ ହୁଁ,
ହଁ,
ଭଗୀରଥ ବୁଝୁନାହାନ୍ତି।
ନାଇଁ ନାଇଁ,
ନା।
ଆରେ ଭଗୀରଥକୁ ପଚାରିଲେ ଆରେ କ'ଣ ହେଇଛି କହୁନୁ?
କହୁନୁ।
କହିଲା ସିଏ ଗୋଟେ ବ୍ରାହ୍ମଣ ପୁଅ,
ହଁ
ହଁ,
ମୋର ସାଙ୍ଗ, ସାଙ୍ଗ ହେଇକି ଆମେ ପାଠ ପଢୁଛୁ, ହେଲେ ସିଏ ମୋତେ କହିଲା ଆଜି ଜାରଜ ସନ୍ତାର।
ହଁ, ପଢୁଛୁ।
ଆଚ୍ଛା ଆଚ୍ଛା।
ହଁ ହଁ,
ସେତେବେଳେ ରାଣୀ ମହାକୋପରେ କହିଲେ, ଯାହା କହୁଅଛି ଶୁଣ ଶୁଣରେ ନନ୍ଦନ, ଯାହା କହୁଅଛି ଶୁଣ ଶୁଣରେ ନନ୍ଦନ।
ହଁ କଣ?
ହଉ। ଏଇ।
ସୂର୍ଯ୍ୟ ବଂଶରେ ତୋହର, ସୂର୍ଯ୍ୟ ବଂଶରେ ତୋହର ହୋଇଛି ଜନମରେ, ହୋଇଛି ଜନମ।
ଆଚ୍ଛା।
ପିତୃଲୋକ ତାରିବାକୁ ବାପା ଯାଇଥିଲେ, ପିତୃଲୋକ ତାରିବାକୁ ବାପା ଯାଇଥିଲେ।
ଆଚ୍ଛା।
ଆକାଶରୁ ଗଙ୍ଗା ଦେବୀ, ଆକାଶରୁ ଗଙ୍ଗା ଦେବୀ ଆଣି ନ ପାରିଲେ, ଆଣି ନ ପାରିଲେ।
ଠିକ।
ତପୋବନେ ଦେହ ତ୍ୟାଗ କରିଲେ ତାଙ୍କର, ତପୋବନେ ଦେହ ତ୍ୟାଗ କରିଲେ ତାଙ୍କର।
ଦୂତ।
ଦେହ ଛାଡ଼ି ପିତା ତୋର, ଦେହ ଛାଡ଼ି ପିତା ତୋର ଗଲେ ସ୍ୱର୍ଗପୁରରେ, ଗଲେ ସ୍ୱର୍ଗପୁର।
ଆଚ୍ଛା।
ଅଳିଆ କହିଦେଲେ ମା ଯେ ବାବୁରେ, ତୁ ଏମିତି ସେମିତି ପୁଅ ନୁହଁ।
ଓ। ହଁ। ଓ। ହଁ। ନାଇଁ ନାଇଁ।
କିଏ କହିଦେଲା ତୋତେ ଜାରଜ ସନ୍ତାନ?
ଆଉ?
ଆରେ ସୂର୍ଯ୍ୟ ବଂଶରେ ତୋର ଜନ୍ମ, ତୋର ପିତୃ ପୁରୁଷକୁ ଉଦ୍ଧାର କରିବା ପାଇଁ ଗଙ୍ଗା ଦେବୀ ଦରକାର।
ଓ। ହଁ ହଁ ଦରକାର।
ତୋ ବାପା ସ୍ୱର୍ଗରୁ ଗଙ୍ଗାଙ୍କୁ ଆଣିବା ପାଇଁ ଯାଇଥିଲେ, ତପ କରି କରି ଦେହ ତ୍ୟାଗ କରିଦେଲେ, ସ୍ୱର୍ଗପୁର ଚାଲିଗଲେ, ହେଲେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣି ପାରିଲେନି।
ହୁଁ। ଯାଇଥିଲେ। ହଁ। ହଁ। ନାଇଁ।
ଭଗୀରଥ ପଚାରିଲେ, ମା, ମୋ ବାପା ଗଙ୍ଗାଙ୍କୁ ଆଣିବାକୁ ଯାଇଥିଲେ, ଗଙ୍ଗାଙ୍କୁ ଆଣି ପାରିଲେନି, ତମେ ଆହୁରି କହୁଛ ଆମେ ସୂର୍ଯ୍ୟବଂଶୀ।
ହଁ। ଯାଇଥିଲେ।
ମୋ ବାପା ଆଣି ପାରିଲେନି ଗଙ୍ଗାଙ୍କୁ, ପିତୃଲୋକଙ୍କୁ ଉଦ୍ଧାର କରିପାରିଲେନି, ମୁଁ ଯିବି।
ତମେ ଯିବ?
ମୋ ବାପା ଯୋଉ କାମ କରିପାରି ନାହାନ୍ତି, ମୁଁ ସେ କାମ ନିଶ୍ଚୟ କରିବି।
ହଁ। ହଁ।
ମୁଁ ଯିବି, ସ୍ୱର୍ଗରୁ ନିଶ୍ଚୟ ଗଙ୍ଗାଙ୍କୁ ଆଣିବି।
ହଁ।
ଆଚ୍ଛା।
ଆଜ୍ଞା, ସେ କାଳରେ ପୁତ୍ର ମନେ ବିଚାର କଲା,
ହଉ ହଉ।
ସେ କାଳରେ ପୁତ୍ର ମନେ ବିଚାର କଲା,
ଧୀରେ ଧୀରେ।
ସ୍ୱର୍ଗରୁ ଗଙ୍ଗାଙ୍କୁ ଆଣିବି ଭାବିଲା।
ଆଚ୍ଛା ଆଚ୍ଛା।
ସେତେବେଳେ ରାଣୀ ଦେଲେ ସଜାଇଣ,
ହଁ।
ସେତେବେଳେ ରାଣୀ ଦେଲେ ସଜାଇଣ,
ଆଚ୍ଛା।
କୋଳରେ ଧରି ବହୁ କଲେ କ୍ରନ୍ଦନ।
ଆଚ୍ଛା।
ହଉ ହଉ।
ବଶିଷ୍ଠ ଋଷି ଠାରୁ ମନ୍ତ୍ର ଦେବେ ନେଇ,
ହଁ।
ହଉ।
ଯିବୁଆରେ ପୁତ୍ର କାର୍ଯ୍ୟ ସଫଳ ହୋଇ।
ଆଚ୍ଛା ଆଚ୍ଛା।
ଏବେ ଏ କଥାକୁ ମନ ଦେଇ ହେ ସୁଜନ, ଆଉ ଏ କଥାକୁ ମନରେ ଦେଇ।
ହଉ। ଏ। ଆଚ୍ଛା।
ଅଳିଆ, ରାଜା ଆଉ ରାଣୀ, କ୍ଷତ୍ରିୟ ମାନଙ୍କର ଗୁଣ୍ଡିଆଟା ବଡ଼ ଆଣ୍ଟ, ଟାଣ,
ଓ। ଓ। ହଁ। ହଁ। ତାଙ୍କର ତାଙ୍କର ସବୁ ଯାକ ଟାଣ ହେଇଥିବ।
କଣଟା?
ଛାତି ଗୁଣ୍ଡିଆ।
ହେ ବୋଇଲେ ତାଙ୍କର ହୃଦୟଟା, ମନଟା ବଡ଼ ଟାଣୁଆ।
ହଁ ହଁ, ଟାଣଟା।
ଏବେ ପୁଅଟି କି ଝିଅଟି ସୁରତ କି ବମ୍ବେଇ ଗଲେ, ବାହାରକୁ ଗଲେ, ବାପା ମା କାନ୍ଦି ପକଉଛନ୍ତି।
ହଁ, କାନ୍ଦୁଛନ୍ତି କାନ୍ଦୁଛନ୍ତି।
ଯେତେବେଳେ ପୁତ୍ର କହୁଛି ଯେ ମୁଁ ଯିବି ସ୍ୱର୍ଗ, ଗଙ୍ଗାକୁ ଆଣିବି ମର୍ତ୍ତ୍ୟକୁ, ସ୍ୱାମୀ ତ ଗଲେ ଫେରିଲେନି।
ହଁ, ଆଣିବି, ନାଇଁ।
ସିଏ ଦେହ ତ୍ୟାଗ କରିକି ସ୍ୱର୍ଗକୁ ଚାଲିଗଲେ।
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 ପୁଅ ଯାଉଛି,
ହଁ।
ହଁ।
ଫେରିବ କି ନାହିଁ?
ନାହିଁ।
ଆଚ୍ଛା।
ପୁଣି 5 ବର୍ଷର ପୁଅ,
ହଁ।
ହଁ
ରାଣୀଙ୍କର ହୃଦୟଟା କ'ଣ ହଉଥିବ?
କଣ ହଉଥିବ?
ହଁ ହଁ।
କୋଳରେ ବସେଇକି କାନ୍ଦୁଛନ୍ତି।
ଅନଲାଇନ ଟ୍ରେନ ଟିକଟ କରିଦେଲାଣି।
ଆଚ୍ଛା ଆଚ୍ଛା।
କାନ୍ଦକୁ ଦେବି ମୂର୍ଖ ପିଲା, କୁଆଡ଼େ ଯିବେ ରେ ପୁଅ?
ହଁ, ଟ୍ରେନରେ ଯିବ ପରା ରେ, ଟ୍ରେନରେ ବସି ଯିବ ପରା ଗଙ୍ଗାକୁ ଆଣିବାକୁ।
ଅନଲାଇନ ଟ୍ରେନ୍ ଟିକଟ। ଆଁ, କୋଉଠିକି? ଗଙ୍ଗାଙ୍କୁ ସ୍ୱର୍ଗକୁ ଯିବ ଟ୍ରେନ୍?
ଯିବନି?
ହେ ମୂର୍ଖ ପିଲା। ଅଳିଆ ହେଲେ ସେଇଠି କାନ୍ଦି କାନ୍ଦି ବିଦାୟ ଦେବା ସମୟରେ ଗୋଟିଏ ପଦ କହିଲେ, ବାବୁରେ
ଓ କଣ?
କଣ ବୋଲେ?
ଯଦି ତୁ ଯିବୁ
ହଁ
ହଁ।
ତାହେଲେ ପ୍ରଥମରେ କୂଳଗୁରୁ ବଶିଷ୍ଠଙ୍କ ଠାରୁ ମନ୍ତ୍ର ଉପଦେଶ ନିଅ।
ହଁ, ହୋ ହୋ ହୋ,
ଆଚ୍ଛା ଆଚ୍ଛା।
ମନ୍ତ୍ର ଉପଦେଶ ନେଇ
ନେଇ
ହଁ,
ତୁ ତୋର କାର୍ଯ୍ୟ ସିଦ୍ଧି ପାଇଁ ଯିବୁ।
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 ଆଜ୍ଞା ସେତେବେଳେ କୁମର ଧୀରେ ଚଳିଗଲା,
ହଉ ହଉ।
ଆହା,
ସେତେବେଳେ କୁମର ଧୀରେ ଚଳିଗଲା,
ଗଲା ଗଲା।
ଆହା,
ଭଗୀରଥ ପାଶରେ ପ୍ରବେଶ ହୋଇଲା।
ଠିକ,
ଆଚ୍ଛା,
ସିଏ ଭଗୀରଥ ପାଶେ ପ୍ରବେଶ ହୋଇଲା।
ନିଶ୍ଚୟ।
ଆହା,
ଆହେ ଗୁରୁଦେବ କରଇ ପ୍ରଣାମ,
ଓ
ପୂରଣ କରିବ ମୋର ମନସ୍କାମ।
ଆଚ୍ଛା,
କର କର।
ଦୀକ୍ଷା ଦିଅ ଏବେ କରିବି ଗ୍ରହଣ,
ହଁ,
ଆଉ ଦୀକ୍ଷା ଦିଅ ଏବେ କରିବି ଗ୍ରହଣ।
ହଉ,
ଚଳିଯିବି ମୁହିଁ ଏବେ ତପୋବନ,
ହଁ,
ସ୍ୱର୍ଗ ଗଙ୍ଗାଙ୍କୁ ଯେ ଆଣିବାର ପାଇଁ
ଆଚ୍ଛା,
ଆହା,
ତପ କରିବାକୁ ଚଳିଯିବି ମୁହିଁ।
ହଉ ହଉ,
ଯିବି ତ।
ସେତେବେଳେ ବଶିଷ୍ଠ ଯେ ଆନନ୍ଦ ହେଲେ,
ଧୀରେ ଧୀରେ।
ହଁ,
କୁମର ମଣିକୁ କୋଳେ ବସାଇଲେ। ଆଉ ସେତେବେଳେ ବଶିଷ୍ଠ ଯେ ଆନନ୍ଦ ହେଲେ, କୁମର ମଣିକୁ କୋଳେ ବସାଇଲେ।
ଆଚ୍ଛା ଆଚ୍ଛା, ହଉ ହଉ, ନିଶ୍ଚୟ।
ମନ୍ତ୍ର ଉପଦେଶ ଦୀକ୍ଷା ଦେଲେ ଦେଇ, ଯାଅ ପୁତ୍ର କାର୍ଯ୍ୟ ହେବ ସିଦ୍ଧି ତହି।
ଆଚ୍ଛା ଆଚ୍ଛା, ଠିକ।
ଏ କଥାକୁ ମନ ଦେଇ ହେ ସୁଜ୍ଞଜନ ଥିବ, ଏ କଥାକୁ ମନରେ ଦେଇ।
ହଉ। ଏ ଆଚ୍ଛା,
ଅଳିଆ କୁଳଗୁରୁ ବଶିଷ୍ଠ, ସୂର୍ଯ୍ୟକୂଳର ଗୁରୁ, ଏ ଯୋଉ ପିଲାଟି ଯୋଉ ପ୍ରକାର କଥା କହିଲା,
ଓ ହଁ, ଗୁରୁ ଗୁରୁ, ହଁ,
ଆଚ୍ଛା ଆଚ୍ଛା।
ଆନନ୍ଦିତ ହେଇଗଲେ।
ହଁ।
ହେଇଗଲେ।
କହିଲେ, ବାବୁ ନିଶ୍ଚୟ ଦୀକ୍ଷା ତୋତେ ଦେବି।
ହଁ,
ଆଚ୍ଛା ଆଚ୍ଛା।
ମନ୍ତ୍ର ଉପଦେଶ କୋଳରେ ବସେଇ ଦେଇଦେଲେ।
ହଁ।
ଦେଇଦେଲେ।
କହିଲେ, ଯାଅ ବତ୍ସ, ତମର ଆଶା ନିଶ୍ଚୟ ପୂର୍ଣ୍ଣ
ଯାଅ
ହେବ।
ହବ।
ଅଳିଆ ହେଲେ ଭଗୀରଥ
ଓ ହଁ,
ପିଲାଟି ଯାଉଛି ବନସ୍ତକୁ, ତପ କରିବ ସେଇଠେ।
ବଣକୁ। ହଁ
ଜାଣିନି କାହାକୁ ତପ କଲେ ଗଙ୍ଗା ପ୍ରାପ୍ତ ହେବେ,
ହଁ, କୋ ତପରେ ବଇଲେ ଗଙ୍ଗାକୁ ପାଇବି ନାଇଁ।
ସେ ଜାଣିନାହାନ୍ତି। ପ୍ରଥମରେ ବିଚାର କଲେ ଯେ କୁଳଗୁରୁ ସବୁବେଳେ କହନ୍ତି ଦେବରାଜ ହଉଛନ୍ତି ଇନ୍ଦ୍ର,
କଣ?
ଆଚ୍ଛା ଆଚ୍ଛା।
ଇନ୍ଦ୍ର, ଇନ୍ଦ୍ର
ଅର୍ଥାତ ଦେବତାମାନଙ୍କର ରାଜା।
ରାଜା।
ହଁ
ହେଲେ ରାଜ୍ୟରୁ ଯଦି କିଛି ଟଙ୍କା ଧନ ସମ୍ପତ୍ତି ଦରକାର,
ଉଁ ମାଗିବାକୁ ହେଲେ
ହଁ ହଁ।
ରାଜାଙ୍କୁ ମାଗିବାକୁ ପଡୁଛି।
ହଁ ହଁ
ଆଚ୍ଛା ଆଚ୍ଛା।
ଯଦି ମୁଁ ଗଙ୍ଗାଙ୍କୁ ମାଗିବି,
ହଁ,
ହଁ।
କାହାକୁ ମାଗିବି?
ଇନ୍ଦ୍ରଙ୍କୁ।
ଇନ୍ଦ୍ରଙ୍କୁ
ରାଜାଙ୍କୁ ମାଗିବାକୁ ପଡ଼ିବ।
ହଁ,
ହେଲେ ଇନ୍ଦ୍ରଙ୍କୁ ତପସ୍ୟା
କରିବେ।
କରିବି।
ବିଚାର କରି ଆସନ ପକାଇ ମନ୍ତ୍ରକୁ ପଢ଼ିଲେ।
ହଁ
ହଉ ହଉ,
ହଁ,
ଆସନ ପକାଇ ମନ୍ତ୍ରକୁ ପଢ଼ିଲେ,
ହଉ ହଉ,
ଆଚ୍ଛା ଆଚ୍ଛା,
ଇନ୍ଦ୍ରଦେବକୁ ତପ ଆଚରିଲେ।
ଠିକ।
ଆଚ୍ଛା,
ଇନ୍ଦ୍ରଦେବଙ୍କୁ ତପ ଆଚରିଲେ।
ଆଚ୍ଛା ଆଚ୍ଛା,
ହଉ,
ଏହିପରି କେତେ ଦିନ ବିତିଗଲା,
ଗଲା ଗଲା।
ଆହା,
ଏହିପରି କେତେ ଦିନ ବିତିଗଲା।
ହଉ ହଉ,
ଇନ୍ଦ୍ରଦେବଙ୍କ ସୁଦୟା ହୋଇଲା।
ଆଚ୍ଛା ଆଚ୍ଛା,
ଭଗୀରଥ ପାଶେ ଇନ୍ଦ୍ର କଲେ ଗମନ, ଭଗୀରଥ ପାଶେ ଇନ୍ଦ୍ର କଲେ ଗମନ।
ଠିକ। ହଉ ହଉ,
କି ପାଇଁ ତପସ୍ୟା କରୁଛୁ ନନ୍ଦନ?
ଆ
ଓହୋ,
ସେ କାଳେ ଭଗୀରଥ ଏମନ୍ତ ବୋଇଲେ,
କଣ
ହଉ ହଉ,
ଶୁଣ ଆହେ ଇନ୍ଦ୍ର କହୁଅଛି ଭଲେ,
ଆଚ୍ଛା ଆଚ୍ଛା,
କହିଦିଅ?
ମୋର ପିତୃପୁରୁଷ ଉଧରିବା ପାଇଁ
ହଁ,
ଆହା,
ଗଙ୍ଗା ଦେବୀ ଦିଅ ସଙ୍ଗେ ଯିବି ନେଇ। ଏବେ ଏ କଥାକୁ ମନ ଦେଇ ହେ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଦେଇ।
ହଉ ହଉ,
ହଉ, ଆଚ୍ଛା,
ଯେତେବେଳେ ତୋଷ ହେଲେ ଯେ ବାଳକଟି ତପ କରୁଛି,
ହୁଁ। ଆଜ୍ଞା।
ଆଚ୍ଛା ଆଚ୍ଛା।
ତପ କରି କରି 12 ବର୍ଷ ହେଇଗଲାଣି।
ହେଇଗଲା ହେଇଗଲା।
ଇନ୍ଦ୍ରଦେବ ଆସିଲେ,
ହଁ।
ଆସିଲେ।
କହିଲେ ବାବୁରେ
ଓ।
ହଁ।
କାହିଁକି ତପସ୍ୟା କରୁଛୁ,
ହଁ।
ଆଚ୍ଛା।
କଣ ଲୋଡ଼ା ତୋତେ, ଏ ବାଲ୍ୟ ଅବସ୍ଥାରେ ଯୁବକ ଅବସ୍ଥାରେ କାହିଁକି ତୁ ତପସ୍ୟା କରୁଛୁ?
ହଁ। କରୁଛୁ।
ସେତେବେଳେ ଭଗୀରଥ କହିଲେ
ହଁ।
ହଁ।
ଯେ ହେ ରାଜା,
ହଁ।
ରାଜା,
ହେ ସ୍ୱର୍ଗରାଜନ,
ହୁଁ।
ଆଚ୍ଛା ଆଚ୍ଛା।
ମୋର ପିତୃପୁରୁଷ ଉଦ୍ଧାର କରିବା ପାଇଁ
ପାଇଁ
ହଁ।
ମୋତେ ଗଙ୍ଗା ଦରକାର।
ଗଙ୍ଗା।
ଦରକାର।
ତମେ ଗଙ୍ଗାଙ୍କୁ ଦିଅ, ତମେ ତ ସ୍ୱର୍ଗର ରାଜା,
ହଁ।
ରାଜା।
ତମ ଅଧୀନରେ ସବୁ,
ସବୁ।
ସବୁ।
ତମେ ମୋତେ କିଛି ଦେବା ଲୋଡ଼ା ନାହିଁ,
ନାଇଁ।
ଆଉ।
ମୋତେ ଖାଲି ଗଙ୍ଗାଙ୍କୁ ଦିଅ,
ଦିଅ।
ଆଚ୍ଛା।
ମୁଁ ନେଇକି ମୋର ପିତୃପୁରୁଷ ଉଦ୍ଧାର କରିଦେବି।
କରିବି।
କରିଦେବି।
ଇନ୍ଦ୍ର ଟିକେ ହସିଲେ,
ହଁ।
ହଁ।
ତଥାସ୍ତୁ ବୋଲି କହିଦେଲେ।
ଅସ୍ତୁ।
କହିଦେଲେ।
କହିଲେ ବାବୁରେ ତଥାସ୍ତୁ,
ହୁଁ।
ହଁ।
ତତେ ନିଶ୍ଚୟ ଗଙ୍ଗା ପ୍ରାପ୍ତ ହବ,
ହବ।
ହବ।
ଯେ ମୁଁ ଦେଇପାରିବିନି।
ହଁ।
ଆଉ?
ଆଉ
ନାଇଁ ନାଇଁ, ତତେ ଗଙ୍ଗା ପ୍ରାପ୍ତ ହବ, ଏ
ମୋ ହଁ ହଁ।
ହଁ।
ବରଟା ତତେ ଦେଇଦେଲି, କିନ୍ତୁ ଗଙ୍ଗାଙ୍କୁ ଦେଇପାରିବିନି,
ହଁ। ନାଇଁ।
ଆଉ ଆଉ କୋଉଠି ଅଛି?
ଗଙ୍ଗା ମୋ ପାଖରେ ନାହିଁ, ସେ କୈଳାସପୁରରେ ଥିବ।
ହଁ।
ଓହୋ ହୋ।
ବୋଇଲେ ଯେତେବେଳେ ସରସ୍ୱତୀ ଶାପ ଦେଲେ,
ହଁ।
ହଁ।
ଗଙ୍ଗାଙ୍କୁ ନଦୀ ହେଇକି ବହିଯା ବୋଲି କହିଲେ,
ଆଜ୍ଞା।
ଆଚ୍ଛା।
ସ୍ୱର୍ଗ ଗଙ୍ଗାଟାକୁ ସିନା ନଖ କୋଣରେ ରଖିଦେଲେ,
ହଁ ହଁ।
ହଁ।
ଗୋଟେ ଅଂଶ ଅଛି ଶିବଙ୍କ ପାଖରେ।
ଆଚ୍ଛା।
ପାଖରେ।
ତୁ ଯଦି ଶିବଙ୍କୁ ତପ କରିବୁ,
କରିବୁ।
କରିବୁ।
ସେ ଗଙ୍ଗା ଅଂଶଟା ଯୋଉ ତା ପାଖରେ ଅଛି
ହଁ।
ହଁ।
ସେଇଟାକୁ ଧରିକି ତୋର ପିତୃକୂଳ ଉଦ୍ଧାର ହେଇଯିବେ।
ଯିବୁ।
ହେଇଯିବେ।
ଓହୋ ହୋ।
ବାଟୁଟି ଦେଖେଇଦେଲେ।
ହଁ।
ହଁ।
ଭଗୀରଥ ଇନ୍ଦ୍ରଙ୍କ ଠାରୁ ସାନ୍ତ୍ୱନା ପାଇଲେ।
ଆଚ୍ଛା ଆଚ୍ଛା।
ପାଇବା ପରେ ଶିବଙ୍କୁ ପୁଣି ତପସ୍ୟା କଲେ।
କଲେ।
ହଁ ହଁ।
ଶିବଙ୍କୁ ପୁଣି ତପସ୍ୟା
କଲେ।
କଲେ।
କଲେ। ଆଜ୍ଞା ସେ କାଳେ କୈଳାସ ହେଲା ଥର ହର,
ହଁ ହଁ।
ସେ କାଳେ କୈଳାସ ହେଲା ଥର ହର,
ଆହା,
ଆଉ ପ୍ରବେଶ ହୋଇଲେ ସେ ଡମ୍ବରୁ ଧର,
ଆଚ୍ଛା ଆଚ୍ଛା,
ଆଉ ପ୍ରବେଶ ହୋଇଲେ ସେ ଡମ୍ବରୁ ଧର।
ଠିକ।
ଯାହା କହୁଅଛି ଶୁଣରେ ନନ୍ଦନ,
ଆଚ୍ଛା ଆଚ୍ଛା,
ଆଉ ଯାହା କହୁଅଛି ଶୁଣରେ ନନ୍ଦନ,
ହଉ ହଉ,
କି ପାଇଁ କଲୁ ତପ ଆଚରଣ,
ଆଚ୍ଛା,
କି ପାଇଁ କଲୁ ତପ ଆଚରଣ, ଏବେ ଖୋଲି କହ ତୋର ମନ ଆରେ ନନ୍ଦନ, ଆଉ ଖୋଲି କହ ତୋର ମନ।
ନିଶ୍ଚୟ। ହଉ। ଏ
ଅଳିଆ ଭଗୀରଥଙ୍କର ସେବାରେ
ଓ। ହଁ
ହଁ ହଁ।
ମହାଦେବ ମଧ୍ୟ ତୋଷ ହେଲେ, କୈଳାସ ହଲିଲା,
ହଁ ହଁ।
ଆଚ୍ଛା ଆଚ୍ଛା।
ହଁ।
ଆବିର୍ଭାବ ହେଇଗଲେ ଶଙ୍କର।
ଆଜ୍ଞା।
କହିଲେ ବାବୁରେ
ହଁ।
ଓ।
ଯାହା ମାଗୁଛୁ ମାଗେ ମୁଁ ଦେବି,
ମାଗ।
ଦେବି।
ଯାହା ମାଗୁଛୁ ମାଗେ ମୁଁ ଦେବି।
ଆଚ୍ଛା ଆଚ୍ଛା।
ମୋର ସବୁ ହଲେଇ ଦେଲୁଣୁ।
କଣ?
ପର୍ବତ, କୈଳାସ ପର୍ବତ।
ଓହ, ଦୋହଲିଲାଣି, ଥରହର ହେଲାଣି, ଯାହା ମାଗିଲେ ହେଲେ ଦେବି।
ହଁ ହଁ। ଦେବୀ।
ହେଲେ ଇଏ କହିଲେ କଣ, ପ୍ରଭୁ ମୋର ପିତୃକୂଳ ଉଦ୍ଧାର କରିବା ପାଇଁ
ଓ। କଣ? ପାଇଁ
ହଁ ହଁ।
ମୋତେ ଗଙ୍ଗା ଦରକାର, ତମେ
ଦରକାର।
ଆଚ୍ଛା ଆଚ୍ଛା।
ତ ଧରିକି ଅଛ ଗଙ୍ଗାଙ୍କୁ,
ହଁ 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 ହଁ।
ଅଛ।
ମୋତେ ଦେଇପକ,
ଦିଅ।
ଆଚ୍ଛା ଆଚ୍ଛା।
ମୁଁ ଧରିକି ଯିବି।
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 ଶିବ କହିଲେ ବାବୁରେ ମାଗିଥିଲେ କୈଳାସଟା ହେଲେ ଦେଇ ଦେଇଥାନ୍ତି।
ହଁ, ପର୍ବତଟା ଯୋଉ ହଲେଇଲୁ ନେଇଥାତୁ।
ହଁ ହଁ।
ହଁ, ମାଗିଥିଲେ ମୋର କୈଳାସଟାକୁ ମଧ୍ୟ ଦେଇପାରିଥାନ୍ତି।
ହଁ।
ହଁ ହଁ।
ଇଏ ତୁ ଯୋଉ ଗଙ୍ଗାଙ୍କୁ ମାଗିଲୁ,
ହଁ।
ଆଚ୍ଛା।
ଏଇଟା ଗଙ୍ଗାର ଅଂଶଟା, ଆ ଦେଇ କିଛି ହବନି,
ହବନି ହବନି।
ହବନି।
ଏଇଟା ଗଙ୍ଗାର
ଅଂଶଟା।
ଅଂଶ।
କିନ୍ତୁ ପ୍ରକୃତ ଗଙ୍ଗା ଅଛି କୋଉଠି?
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 ନା ବାମନ ରୂପୀ ଭଗବାନଙ୍କର ନଖ କୋଣରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ଏ ବୋପା, ସିଏ ଜାବୁଡ଼ି ଧରି ରହିଛି।
ହଁ, ନାଇରେ ମୂର୍ଖ, ଲୁଚିକି ଅଛନ୍ତି।
ନଖ କୋଣରେ ଜାବୁଡ଼ି ଧରି ରହିଛି। ହଁ, ଲୁଚିକିରି। ହଁ, ହେଲା।
ହେଲେ ତଥାସ୍ତୁ ତତେ ମୁଁ ବର ଦଉଛି ଯେ ଗଙ୍ଗା ପ୍ରାପ୍ତ ନିଶ୍ଚୟ ହବ,
ଓ। ହବ।
ହବ।
କିନ୍ତୁ ଗଙ୍ଗାଙ୍କୁ ପାଇବାକୁ ହେଲେ ତତେ ଭଗବାନଙ୍କୁ ତପ କରିବାକୁ ପଡ଼ିବ,
ହଁ। ହଁ।
ପଡ଼ିବ।
ପଡ଼ିବ ପଡ଼ିବ।
ନାରାୟଣଙ୍କୁ ତପ କରିବାକୁ ପଡ଼ିବ।
ହଁ।
ହଁ।
ମୁଁ ତତେ କଲ୍ୟାଣ ବାଣ୍ଟୁଛି, ତତେ ନିଶ୍ଚୟ ଗଙ୍ଗା ପ୍ରାପ୍ତ ହବ, ତୁ
ହଁ। ହବ।
ହଁ ହଁ।
ଭଗବାନଙ୍କୁ ଚିନ୍ତା କରେ।
କରେ।
ଆଚ୍ଛା ଆଚ୍ଛା।
ମହାଦେବ ମଧ୍ୟ ପଳେଇଲେ,
ହଁ।
ହଁ।
ମହାଦେବ ଚାଲିଗଲେ।
ହଁ।
ହଁ ହଁ,
ହେଲେ ଇଏ ତ ଚିନ୍ତା କରିଛନ୍ତି ମୁଁ ଗଙ୍ଗାଙ୍କୁ ନେଇକି ଏକା ଯିବି।
ଯିବି।
ଚିନ୍ତା କଲେ ଭଗବାନ ବିଷ୍ଣୁଙ୍କୁ,
ହଁ।
ହଁ ହଁ।
ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ।
ହଉ,
ଗଙ୍ଗା ଦାନ କରି ମତେ, ଗଙ୍ଗା ଦାନ କରି ମତେ, ହେଡ଼ ହେ କଷଣ ଯେ ହେଡ଼ ଏକ ସଣ। ଜୟ ଜୟ ନାରାୟଣ ଜୟ ଜୟ ନାରାୟଣ, ସଙ୍କଟ ମୋଚନ।
ଆଚ୍ଛା।
ମୋହର ମନସ୍କାମନା, ମୋହର ମନସ୍କାମନା ଏବେ କର ପୂର୍ଣ୍ଣ ହେ, ଏବେ କର ପୂର୍ଣ୍ଣ।
ହଇ।
ଆଜ୍ଞା, ସେ କାଳେ ନାରାୟଣ ସହି ନ ପାରିଲେ।
ଆଚ୍ଛା ଆଚ୍ଛା।
ପୁତ୍ରର ଆରତ ଚିତ୍କାର ଶୁଣିଲେ।
ଠିକ।
ଆବିର୍ଭାବ ହେଲେ ଦେବ ନାରାୟଣ।
ଆହା।
ଆଉ ଆବିର୍ଭାବ ହେଲେ ଦେବ ନାରାୟଣ।
ହଉ ହଉ।
ଯାହା ମାଗୁ ଅଛୁ ମାଗରେ ନନ୍ଦନ।
ଠିକ।
ତୁ ଯାହା ମାଗୁ ଅଛୁ ମାଗରେ ନନ୍ଦନ।
ଆଚ୍ଛା ଆଚ୍ଛା।
ସେ କାଳେ ଭଗୀରଥ ନିରେଖି ଚାହିଁଲେ।
ଚାହିଁଲେ।
ସେ କାଳେ ଭଗୀରଥ ନିରେଖି ଚାହିଁଲେ।
ଆଚ୍ଛା ଆଚ୍ଛା।
ଗଙ୍ଗା ଦେବୀଙ୍କୁ ଦିଅ ବୋଲି ଉତ୍ତରେ ବୋଇଲେ।
ହଉ,
ଏବେ ଏ କଥାକୁ ଶୁଣ ଭଲେ ହେ ସୁଜ୍ଞଜନ, ଆଉ ଏ କଥାକୁ ଶୁଣ ଭଲେ।
ଏ। ଆଚ୍ଛା।
ଅଳିଆ।
ଓ।
ଭଗବାନ ବିଷ୍ଣୁ ମଧ୍ୟ ଆଉ ସହି ପାରିଲେନି।
ନାଇଁ ନାଇଁ।
ବାଳକ ତପସ୍ୟା କରୁଛି।
ହଁ।
ଭଗବାନ ବିଷ୍ଣୁ ଅନ୍ତର୍ଯାମୀ ପୁରୁଷ ନାରାୟଣ ପ୍ରବେଶ ହେଇଗଲେ ଭଗୀରଥ ପାଖରେ।
ପାଖରେ।
କହିଲେ, ବାବୁରେ, ଆଖି ଖୋଲ। ମୁଁ ଭଗବାନ ବିଷ୍ଣୁ। ଯାହା ମାଗିବାର ଅଛି ମାଗ।
ମାଗ ମାଗ।
ଅନେଇଲେ ଭଗୀରଥ। କହିଲେ, ପ୍ରଭୁ, ମତେ କିଛି ଲୋଡ଼ା ନାହିଁ।
ଲୋଡ଼ା ନାହିଁ।
ମୋର ପିତୃକୂଳକୁ ଉଦ୍ଧାର କରିବା ପାଇଁ ତମେ ମୋ ସଙ୍ଗରେ ଗଙ୍ଗାଙ୍କୁ ଦିଅ।
ପାଇଁ ଦିଅ।
ଭଗବାନ କହିଲେ, ଗଙ୍ଗାଙ୍କୁ ତୁ ନେଇପାରିବୁ? ନା, ହଁ, ମୁଁ ଜାଣିଛି ତମ ନଖ କୋଣରେ ଗଙ୍ଗା ଅଛନ୍ତି।
ଅଛନ୍ତି ଅଛନ୍ତି।
ତମେ ମତେ ଗଙ୍ଗାଙ୍କୁ ଦବ।
ଦବ, ହଁ।
ଭଗବାନ କହିଲେ, ଠିକ ଅଛି, ମୁଁ ତତେ ଗଙ୍ଗାଙ୍କୁ ଦେଲି। ତୁ ନବୁ କେମିତି?
କେମିତି?
ଭଗୀରଥ କହିଲେ, ଆଗ ଦିଅ ତ। ନ ଦେଇକି ଦେଲି, ତୁ ନବୁ କେମିତି? ବୋଲେ, ମତେ ଦେଲେ ତ ମୁଁ ନେବି।
ନେବି।
ତମେ ଦିଅ। ଆଜ୍ଞା, ସେତେବେଳେ ଭଗବାନ ପାଦକୁ ଟେକିଲେ। ସେତେବେଳେ ଭଗବାନ ପାଦକୁ ଟେକିଲେ, ଗଙ୍ଗା ଦେବୀ ନଖରୁ ବାହାର ହୋଇଲେ।
ନିଶ୍ଚୟ।
ଗଙ୍ଗା ଦେବୀ ନଖରୁ ବାହାର ହୋଇଲେ, ଝର ଝର ହୋଇ ପଡ଼ିଗଲା ନୀର। ଆଉ ଝର ଝର ହୋଇ ପଡ଼ିଗଲା ନୀର।
ହଇ ହଇ।
ସ୍ୱର୍ଗପୁର ଏବେ ହେଲା ଥରହର।
ଆଚ୍ଛା ଆଚ୍ଛା।
ସ୍ୱର୍ଗପୁର ଏବେ ହେଲା ଥରହର।
ଠିକ।
ସେତେବେଳେ ବ୍ରହ୍ମା ମନେ ବିଚାର କଲେ।
କଣ?
ପାଦରୁ ସ୍ୱର୍ଗ ସହି ନ ପାରିଲେ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟେ ଯାଇ ଯେତେବେଳେ ଗଙ୍ଗା ପଡ଼ିବ, ରସାତଳ ମର୍ତ୍ତ୍ୟ ନିଶ୍ଚୟ ହୋଇବ। ଅଳିଆ। ଭଗବାନ ପାଦୁରାକୁ ଟେକିଦେଲେ। କହିଲେ, ଗଙ୍ଗାଙ୍କୁ ନବୁ ପରା?
ନବୁ ପରା।
ହଉ, ଗଙ୍ଗାଙ୍କୁ ଆଦେଶ ଦେଲେ, ତମେ ଯାଅ।
ହଁ, ଯାଅ।
ଗଙ୍ଗା ଦେବୀ ଯେତେବେଳେ ପାଦ ନଖ କୋଣରୁ ବାହାରୁଛନ୍ତି, ଝର ଝର ହେଇ ଯେତେବେଳେ ପଡୁଛନ୍ତି ସ୍ୱର୍ଗରେ, ଇଏ ସ୍ୱର୍ଗ ଖାଲି ଦୋହଲିବାକୁ ଲାଗିଲା।
ହଁ, ହଁ। ଲୋହଲା।
ଥରିଲା ସ୍ୱର୍ଗ। ବ୍ରହ୍ମାଙ୍କର ଆସନ କମ୍ପିଲା।
ଆଜ୍ଞା।
ବ୍ରହ୍ମଦେବ ବିଷ୍ଣୁଙ୍କ ପାଖକୁ ପଳାଇଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ଏମିତି ଯାଇପାରିବେନି ଗଙ୍ଗା।
ନାଇଁ।
ଏଇଠି ତମ ପାଦରୁ ଆକାଶରେ ପଡି ଯଦି ଏମିତି ହଉଛି,
ହଁ, ଟିକେ ପିଚି ପିଚି ବାହାରୁଛି ବୋଲିକିରି, ଟିକେ ପିଚି ପିଚି ବାହାରୁଛି ବୋଲିକିରି ନଖରୁ ଏତିକି ଇନ୍ଦି।
ଯେତେବେଳେ ମର୍ତ୍ତ୍ୟପୁରରେ ଯାଇକି ପଡିବେ ମର୍ତ୍ତ୍ୟ କଣ ଆଉ ରହିବ?
ଗଙ୍ଗା, ନାଇଁ।
ମର୍ତ୍ତ୍ୟ ରସାତଳ ହେଇଯିବ।
ପୁରା ଧ୍ୱଂସ ବିଧ୍ୱଂସ ହେଇଯିବ।
ବିଷ୍ଣୁ କହିଲେ, ମୁଁ କରିବି କଣ?
କଣଟା କରିବି ମୁଁ?
ମତେ ତ ଭଗୀରଥ ମାଗିଛନ୍ତି।
ମାଗିଛନ୍ତି।
ମୁଁ ତ ଦେବି ବୋଲି କହିଦେଇଛି।
ହଁ, ହଁ।
ମୁଁ ନିଶ୍ଚୟ ଭଗୀରଥକୁ ଦେବି।
ଦେବି ଗଙ୍ଗା।
ସେ ଯେମିତି ନଉଛି ନଉ, ମର୍ତ୍ତ୍ୟ ଯାହା ହଉଛି ହଉ, ମୁଁ କଥା ଦେଇଛି, ମୁଁ ଦେଇଦେବି।
ନଉ। ହୋଇଯାଉ। ହଁ ହଁ।
ବ୍ରହ୍ମା ପୁଣି କହିଲେ ଭଗୀରଥକୁ, ବାବୁରେ, ତୁ ଆଉଥରେ ଶିବଙ୍କୁ ତପ କରେ।
ଶିବଙ୍କୁ।
ଭଗୀରଥ କହିଲେ, ମୁଁ ତ ଥରେ ଶିବଙ୍କୁ ତପ କରିଛି, ଆଉ କାହିଁକି ଶିବଙ୍କୁ ତପ କରିବି?
ହଁ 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 ପାଇଁ ହଉ?
ମତେ ତ ଗଙ୍ଗା ଦେଲେ ଭଗବାନ, ମୁଁ ତ ସଙ୍ଗରେ ନେଇକି ଯିବି ମର୍ତ୍ତ୍ୟକୁ।
ଆଉ?
କହିଲେ, ନାଇଁ ରେ ବାବୁ, ଆରେ ତୋର ପିତୃକୂଳ କଣ ଉଦ୍ଧାର ହେବେ?
ଆଁ?
ପିତୃକୂଳ ବୁଡିଯିବେ।
ବୁଡିଯିବେ।
ବୁଡିଯିବେ। ମର୍ତ୍ତ୍ୟ ମଣ୍ଡଳରେ ଗଙ୍ଗା ଏମିତି ପଡିବେ ବୋଲେ ରହିବ ମର୍ତ୍ତ୍ୟ?
ହଁ।
ତେଣୁ ତୁ ଗୋଟେ କାମ କରିବୁ।
କଣ?
ମହାଦେବଙ୍କୁ ଟିକେ ତପ କରେ।
ହଁ।
ମହାଦେବ ଯଦି ଜଟାରେ ଧରି ପକେଇବେ, ମର୍ତ୍ତ୍ୟ ମଣ୍ଡଳରେ ପଡ଼ିବା ପୂର୍ବରୁ ତାଙ୍କ ମସ୍ତକରେ ପଡ଼ିଯିବ ଗଙ୍ଗା। ସିଏ ସହିଯିବେ ସେ ତାପକୁ, ମର୍ତ୍ତ୍ୟରେ ପ୍ରବାହିତ ହେବେ ଗଙ୍ଗା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଭଗୀରଥ ମନେ ବିଚାରିଲେ, ସେତେବେଳେ ଭଗୀରଥ ମନେ ବିଚାରିଲେ, ମହାଦେବ ପଦେ ପୁଣି, ମହାଦେବ ପଦେ ପୁଣି ଗୁହାରି କରିଲେ, ଗୁହାରି କରିଲେ। ଆହେ ଶଙ୍କରଟି ଶୁଣ ମୋହର ବଚନ।
ଆଚ୍ଛା।
ଆହେ ଶଙ୍କରଟି ଶୁଣ ମୋହର ବଚନ।
ହଉ।
ମର୍ତ୍ତ୍ୟରେ ଗଙ୍ଗାଙ୍କୁ ମୁଣ୍ଡେ, ମର୍ତ୍ତ୍ୟରେ ଗଙ୍ଗାକୁ ମୁଣ୍ଡେ କରିବ ଧାରଣ ହେ, କରିବ ଧାରଣ।
ଆଚ୍ଛା।
ଅଳିଆ।
ଓ।
ପୁଣି ଭଗୀରଥ ମହାଦେବଙ୍କୁ ତୋଷ କଲେ। କହିଲେ, ହେ ମହାଦେବ, ମତେ ତ ତମେ କଲ୍ୟାଣ ବାଞ୍ଛିଛ, ମତେ ତ ତମେ ବର ଦେଇଛ ଗଙ୍ଗାଙ୍କୁ ନେବା ପାଇଁ, ହେଲେ ଗଙ୍ଗାଙ୍କୁ ନେବା ପାଇଁ ତମ ମୁଣ୍ଡୁଟା ମତେ ଦରକାର।
ଦରକାର।
ତମର ମୁଣ୍ଡଟା ଦିଅ ଧରି।
ଏଇ ନାଇଁରେ ମୂର୍ଖ, ତମର ମସ୍ତକଟି ଦରକାର। କାହିଁକି?
କଣ ପାଇଁ?
ନା, ଯେତେବେଳେ ଗଙ୍ଗା ଆକାଶରୁ ମର୍ତ୍ତ୍ୟରେ ପଡିବେ, ସେତେବେଳେ ତମେ ଟିକେ ମୁଣ୍ଡରେ ଧରି ମୁଣ୍ଡଟା ଦେଖେଇଦବ।
ମୁଣ୍ଡଟା ଦେଖେଇ ଦବ ଖାଲି। ହଁ, ହେଲା।
ମହାଦେବ କହିଲେ, ହଉରେ ବାବୁ, ମୁଁ ତ ତତେ କଲ୍ୟାଣ ବାଞ୍ଛିଥିଲି, ଏବେ ଧରି ପକେଇବି।
ହଁ, ହଁ, ହଁ।
ହେଲେ ଗଙ୍ଗା ଭାବିଲେ, ପଡିଲୁ ରେ ପୁଅ ଆଜି। ଗଙ୍ଗା ଚିନ୍ତା କଲେ ଅଲଗା ପ୍ରକାର, ଆଜି ତତେ ଦେବି।
କାହାକୁ ଦବ?
ମହାଦେବଙ୍କୁ। ଧରିବୁ ପରା ମତେ ମୁଣ୍ଡରେ। ଭାବିଲେ, ଏଇ ମହାଦେବଙ୍କୁ ଆଜି ପାତାଳକୁ ଚାପିଦେବି।
ପାତାଳକୁ।
ଆ ମୁଣ୍ଡରେ ଛେଚି ହେଇକି ଆକୁ ପାତାଳକୁ ଚାପିଦେବି।
ମାମୁଁ, ମତେ ଯୋଉ ସେଦିନ ରୋଡରେ ଯେମିତି ଟେମ୍ପୁ ଚପେଇ ଦେତା।
ଏ ରହ।
ସେମିତି ପରା।
ଅଳିଆ।
ଓ ହଁ।
ଯେତେବେଳେ ଗଙ୍ଗା ଦେବୀ ମହାଦେବଙ୍କର ମସ୍ତକରେ ଛେଚି ହେଇକି ପଡ଼ିଲେ, ମହାଦେବ ବୋଇଲେ, ମତେ ପାତାଳକୁ ଚାପି ଦବୁ ନାଇଁ? ଏକାଥରେ ଯୋଜନ ଯୋଜନ ଜଟା ଲମ୍ବିଗଲା। ଯେତେବେଳେ ଗଙ୍ଗା ଦେବୀ ମୁଣ୍ଡ ଉପରେ ପଡ଼ିଲେ, ସେ ଜଟାକୁ ମୋଡ଼ିଦେଲେ ଶିବ।
ପଡ଼ିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜଟାକୁ
ମୋଡ଼ିଦେଲେ।
ମୋଡ଼ିଦେଲେ।
ଧାନ ପୁଡୁକ ଦେଖିଛ?
ହଁ।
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 ହଁ, ଦେଖ।
ପୁଡୁକ ବାଇଞ୍ଚୁ ବାଇଞ୍ଚୁ ପୁଡୁକ।
ଏ ରହ, ତୁ ବାଇଞ୍ଚୁ?
ହଁ।
କେମିତି?
ମୋ ଜେଜେବାପା, ମୋ କକା, ମୋ ବଡ ବାପା ସମସ୍ତେ ପୁଡୁକ ବାଇଥିଲେ, ଦେଖିଛି ମୁଁ। ବର ପାଳ ବର ସାହାଯ୍ୟରେ ବାଉଁଛୁ।
ହେଲେ ଧାନ ରହିବ କୋଉଠି?
ମଝିରେ।
ଏ ଯୋଉ ବର ସବୁ ଓସାରି ହେଇକି ଥିବ। ତାପରେ
ଦଉଡ଼ି ଟେକିବେ, ବରକୁ ଗୁଡେଇବେ। ସେ ଭିତରେ ଧାନ ରହିବ।
ଠିକ ସେମିତି କରିଦେଲେ।
ଆଁ?
ଧାନ ଯେମିତି ଭିତରେ ରହିଯିବ ପୁଡୁକ ଭିତରେ, ଆଉ ବାହାରକୁ ବାହାରିବନି।
ନାଇଁ।
ଇଏ ଗଙ୍ଗା ରହିଗଲେ ସେ ଭିତରେ, ଜଟାରେ ପୁଡୁକ ବାନ୍ଧିଦେଲେ। ମହାଦେବ।
ମହାଦେବ।
ଭଗୀରଥ ନେଇଛନ୍ତି, ଗଙ୍ଗା ଆସିବେ କୁଆଡୁ?
କୁଆଡୁ?
ପୁଣି ଶିବଙ୍କୁ ତପ କଲେ, ପ୍ରଭୁ, ଯାହା ଦୋଷ କଲେ ମା, ତମେ ଖୋଲି ଦିଅ ଜଟା।
ଜଟା।
ଛାଡ଼।
ଖୋଲିଦିଅ।
ପୁଣି ଗଙ୍ଗାଙ୍କୁ ଛାଡ଼ିଲେ ମହାଦେବ। ସେତେବେଳେ ଗଙ୍ଗା ମର୍ତ୍ତ୍ୟକୁ ଆସିଲେ। ସେତେବେଳେ ଗଙ୍ଗା ମର୍ତ୍ତ୍ୟକୁ ଆସିଲେ, ମେରୁ ପର୍ବତରେ ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ମେରୁ ପର୍ବତରେ ପ୍ରବେଶ ହୋଇଲେ, ତ୍ରିକୋଣ ହୋଇଲା ତାହାଙ୍କ ଆକାର, ବାହାରି ନ ପାରିଲେ ସେଠାରୁ ଯେ ନୀର। ସେତେବେଳେ ଭଗୀରଥ ମୁଖ ଚାହିଁ ବୋଲଇ, ଐରାବତ ହସ୍ତି ଏବେ ଆଣ ଯାଇ।
ଆଚ୍ଛା ଆଚ୍ଛା।
ହାତୀ ଆଉ ତ ଦରକାର।
କୋଉଠି ରହିଗଲେ ଗଙ୍ଗା?
ହଁ।
ମେରୁ ପର୍ବତ।
ଜଟାରୁ ବାହାରିକି ଆସିଲେ, ମେରୁ ଶୂଳରେ ରହିଗଲେ।
ଆଜ୍ଞା, ମେରୁ ପର୍ବତ।
ମେରୁ ଶୂଳ ଘେରି ହେଇକି ରହିଛି। ଗଙ୍ଗା ଆଉ ବାହାରକୁ ବାହାରି ପାରୁନାହାନ୍ତି।
ନାଇଁ।
ସେତେବେଳେ ଭଗୀରଥ ଆଉଥରେ କଣ କଲେ?
କଣ?
ମେରୁ ପର୍ବତକୁ ଚିନ୍ତା କଲେ।
ଚିନ୍ତା କଲେ।
ମେରୁ ପର୍ବତ ଚିନ୍ତାରେ ଯେତେବେଳେ କହିଲେ, ବାବୁରେ, କଣ ହେଇଛି କହ, କଣ ମାଗୁଛୁ? କହିଲା, କଣ ମାଗିବି ଆଉ, ତମ ପଛରେ ରହିଗଲେ ଗଙ୍ଗା।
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 ତମେ ବାଟ ଛାଡ଼ିଲେ ସିଏ ବାହାରିବେ। କହିଲେ, ମୁଁ କେମିତି ବାଟ ଛାଡ଼ିବି?
ହଁ ହଁ ହଁ
ମୁଁ ଛାଡ଼ିବି ମନା କରୁନି, ତୁ ଗୋଟେ କାମ କରେ।
କଣ?
କଣ?
ଐରାବତ ହସ୍ତିଟାକୁ ଆଣୁ ଯା।
ହାତୀକି ଆଣ।
ଚିନ୍ତା କଲେ ଭଗୀରଥ, ଐରାବତ ହସ୍ତି ଆଣିଲେ ସିଏ ଯଦି ସେ ଦନ୍ତ ମାରିବ ବୋଇଲେ ମୁଁ ବାହାର ହେଇକି ପଳେଇବି।
ପଳେଇବି।
ଆଚ୍ଛା ଆଚ୍ଛା।
ହଉ, ଠିକ ଅଛି। ଇନ୍ଦ୍ରଙ୍କୁ ଆଉଥରେ ତପ କଲେ।
କଲେ।
କିଏ?
ଭଗୀରଥ ଇନ୍ଦ୍ରଙ୍କୁ ତପସ୍ୟା କଲେ। ଇନ୍ଦ୍ରଙ୍କୁ ଯେତେବେଳେ କହିଲେ, ହେ ଇନ୍ଦ୍ର, ତମେ ମତେ ବର ଦେଇଛ ଯେ ନିଶ୍ଚୟ ଗଙ୍ଗା ପ୍ରାପ୍ତ ହବ, ତମ କଥା ତମେ ରକ୍ଷା କର। ଗଙ୍ଗା ରହିଗଲେ ମେରୁଶୂଳରେ, ମୁଁ ଏବେ କେମିତି ନେବି ଗଙ୍ଗାଙ୍କୁ?
କେମିତି?
ଇନ୍ଦ୍ର କହିଲେ, ବାବୁ, ତୁ କଣ ଚାହୁଁଛୁ କହୁନୁ। ନା, ମତେ ଐରାବତ ହସ୍ତିଟାକୁ
ଦିଅ।
ତମ ହାତୀଟା ଟିକେ ଦିଅ।
ଐରାବତ ହସ୍ତିକି ଦିଅ। ଇନ୍ଦ୍ର ଆଦେଶ ଦେଲେ ଐରାବତ ହସ୍ତିକି ଯେ ଯାଅ, ମେରୁଶୂଳ ପର୍ବତରେ ତମର ଦନ୍ତ ଫେଡି ଗଙ୍ଗାଙ୍କୁ ବାହାର କର।
ତମେ ଖାଲି କଣା କରିଦେଇ ପଳେଇ ଆସ।
ଐରାବତ ହସ୍ତି କହିଲେ, କଣ ତମ କଥାରେ ମୁଁ ପଳେଇବି?
ଆଉ
ତମ କାମ କଣ ଅଛି କୁହ, ମୁଁ କରିଦେବି।
ମୋର କଣ ପେଷ୍ଟିଜ ନାହିଁ?
ତାଙ୍କ କଥାରେ ଯଦି ମୁଁ ଯିବି, ମୋ କଥାରେ ସିଏ ରାଜି ହେବାର କଣ କଥା?
ଆଉ କଣ ବା?
ଭଗୀରଥ କହିଲେ, କଣ କଥା ତମର? ନା, ଯଦି ଗଙ୍ଗା ଗୋଟିଏ ରାତି ପାଇଁ ମୋର ଭାର୍ଯ୍ୟା ହବ।
ଇଏ ବୋପା, ସମସ୍ତେ ମାଇପ ପାଇଁ ପାଗଳ।
ଗୋଟିଏ ରାତି ପାଇଁ ଯଦି ମୋର ଭାର୍ଯ୍ୟା ହବ ବୋଇଲେ ମୁଁ ଯିବି।
ଯିବି।
ଭଗୀରଥ କହିଲେ, ହବନି, ଜଗତର ମା ପତିତ ପାବନୀ ଗଙ୍ଗା, ସିଏ କଣ ଆର କଥାରେ ରାଜି?
ହାତୀର ମାଇପ ହବ।
ମୁନ ମନ ଦୁଃଖ କରି ଫେରିଗଲେ। ଗଙ୍ଗା ପଚାରିଲେ, ବାବୁରେ, କଣ ହେଲା, ମନ ଦୁଃଖ କାହିଁ କଲୁ? ସିଏ କହିଲେ, ମା, ଏ ପ୍ରକାର ଐରାବତ ହସ୍ତି କହିଲା, ତୁ ତାକୁ ଯାଇ କହିଦେ, ଯଦି ଗଙ୍ଗାଙ୍କର ଅର୍ଦ୍ଦଳି ତୁ ସହିପାରିବୁ, ତୋର ଗୋଟେ ଦିନ ନାହିଁ 7 ଦିନ ମାଇକିନା ହେଇକି ରହିବି।
ରହିବେ।
ଭଗୀରଥ ଆସିଲେ, ଐରାବତ ହସ୍ତୀକୁ କହିଲେ ଯେ ତିନିଟା ତରଙ୍ଗ ତାଙ୍କର ଅର୍ଦ୍ଦଳି ସମ୍ଭାଳି ପାରିବ ନା? ଐରାବତ କହିଲା, 7ଟା ଅର୍ଦ୍ଦଳି ସମ୍ଭାଳିବି, 7 ଦିନ ଯଦି ମାଇକିନା ହବ। ତିନିଟା କଣ, 7ଟା ତରଙ୍ଗ ସମ୍ଭାଳିବି। ମତ ଗର୍ବରେ ପଳେଇ ଆଇଲା ହାତୀ। ଚାରି ଦନ୍ତ ଯେତେବେଳେ ପ୍ରହାର କଲା, ଗୋଟେ ଦାନ୍ତ ଭାଙ୍ଗିଗଲା, ତିନିଟା ଦାନ୍ତରେ ଗଙ୍ଗା ବାହାରିଲେ। ଇଏ ତ ମା ଚିନ୍ତା କଲେ, ବୋଇଲେ ତୁ ମତେ ମାଇକିନା କରୁ ପରା, 7 ଦିନ ମାଇକିନା କରିବୁ। ଦେଲେ ଗୋଟେ ତରଙ୍ଗ ଢେଉ, ଏକାଥରେ ଚିତମାତ ହେଇ ପଡିଲା ଐରାବତ। ରକ୍ଷା କର ମା। ଆଉ ଗୋଟିଏ ତରଙ୍ଗ ଯେତେବେଳେ ବାଜିଲା, ମା ଜୀବନ ଗଲା ମୋର, ଏଥର ମତେ
ଛାଡି
ଦିଅ।
ତୃତୀୟ ତରଙ୍ଗରେ ଗଜକୁ ନେଇ କୂଳରେ ଲଗେଇଲେ। ଏହିପରି କିଏ? ଭଗୀରଥ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ।
ମାମୁଁ ହେଲେ ଏତେ ଏତେ କର୍ମ ହେଲା, ଏତେ ଲୋକକୁ ସୁମରଣା କଲା, ସେ ଭଗୀରଥଟା କିଏ?
ଆଉଥରେ ଇଏ ମୂଳରୁ ଗା ବୋଇଲା।
କଣ ମୂଳରୁ?
ଓହ, ତୁ କହିବା କଥା ସେ ଭଗୀରଥ କିଏ, ସିଏ କେମିତି ଜନ୍ମ ହେଇଛି ଯେ ସିଏ ଏତେ ବଡ ତପ ସାଧନ କରିପାରିଲା।
କିଏ,
ଅଳିଆ, ସମୟ ଡାକରା ଦେଲାଣି, ଆଜି ଆମେ ଆଉ ଅଧିକ ସମୟ ନେଇପାରିବାନି, ଆମକୁ ତ ବିଦାୟ ନେବାକୁ ପଡିବ। ତେଣୁ ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା ଯେ ଭଗୀରଥ କିଏ, ତାର ଜନ୍ମ କିପରି, ଜୟ ଜଗନ୍ନାଥ।
କେମିତି ହେଲା।
ଜୟ।